ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପାଗଟା ବହୁତ ବଢ଼ିଆ ହେଇଛି ଭୁବନେଶ୍ୱରରେ। ଆଜି ହେଉଛି ରଥଯାତ୍ରାର ତୃତୀୟ ଦିନ। ତ ମୋ ସହିତ ବହୁତ ଗୁଡ଼ାଏ ସାଙ୍ଗ ଅଛନ୍ତି, ଯେଉଁମାନେ କି ଆମେ ଗ୍ରୁପ୍ ହେଇକି ବୁଲିବାକୁ ଯାଉଛୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ପୁରାପୁରି ହିରୋ ଭଳିଆ ହେଇକି ରେଡ଼ି କି ଅଛନ୍ତି। ଆଉ ମନୋଜ, କୋଉଠି ଯିବା କ'ଣ?
ଡେରାସ୍।
ଡେରାସ୍। ଦୁଲା, କୋଉଠି ଯିବା?
ଡେରାସ୍ ଯିବା।
ଡେରାସ୍। କୋଉଠି ଯିବା?
ଡ୍ୟାମ୍।
ଆଉ ତମର କୋଉଠି ଯିବା?
ଝୁମୁକା ଡ୍ୟାମ୍।
ଏ ଝୁମକା ପୁରା ରେଡି, ଦିଟା ବାଇକ୍ ରେଡି ହେଇକି ଅଛି ଆମର। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରେଡି ହେଇକି ବାହାରି ସାରିଲୁଣି। ଆହୁରି ଗୋଟେ ବାଇକ୍ ବି ଆପଣମାନେ ଦେଖିପାରୁଥିବେ, ରେଡି ହେଇକି ବାହାରିଲେଣି।
ଧୀରେ ଧୀରେ ବର୍ତ୍ତମାନ ଆମେ ଯାଉଛୁ ଆଉ ଆଗକୁ ଯାଇକି ଆମର ଯେଉଁ ପଥରଗାଡ଼ିଆ ରାସ୍ତା ଅଛି, ତାର ଯେଉଁ ରାଇଟ୍ ସାଇଡ଼୍ରେ ଆମେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ସବୁ ଦେଖିପାରୁଥିବେ। ଆମେ ଧୀରେ ଧୀରେ ବର୍ତ୍ତମାନ ଚନ୍ଦକା ଏରିଆଟା କ୍ରସ୍ କରି ସାରିଲୁଣି ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ କଣ୍ଟାବାଡ଼ ଗାଁଟା। ଆଉ କଣ୍ଟାବାଡ଼ ଗାଁର ଯେଉଁ ରାଇଟ୍ ସାଇଡ଼୍ ଦେଇକି ଭିତରକୁ ପଶିକି ଯିବାକୁ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ଆଉ ଗଲାବେଳକୁ ଗାଈ ଗୋଠ ସବୁ ଦେଖିଲୁ। ଗାଈ ଗୋରୁ ସବୁ ଲମ୍ବା ଲାଇନ୍ ଦେଇକି ଆସୁଥିଲେ। ଗୋଟେ ଗାଁଟା ଗୋଟେ କ୍ରସ୍ କଲା ଭଳିଆ ଲାଗୁଥିଲା। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁ ଡାରାସରେ। ଆଉ ଆପଣମାନଙ୍କୁ ଦେଖିବୁ ପୁରା ଦୃଶ୍ୟଟା କେମିତି କ'ଣ ଲାଗୁଛି, ଦେଖନ୍ତୁ।
ତ ଡେରାସ୍ ଆସିଲୁ, କିନ୍ତୁ ବର୍ତ୍ତମାନ 5ଟା ବାଜିବାକୁ ଆହୁରି ଗୋଟେ 10-15 ମିନିଟ୍ ଅଛି, ସେଇଥିପାଇଁ ପୁରା ବନ୍ଦ ହେଇଯାଇଛି ଆଉ ଦେଉନାହାନ୍ତି ଆମକୁ ଟିକଟ। ଏଇଟା ହେଉଛି ତାର ଯେଉଁ ଫ୍ରଣ୍ଟର ଦୃଶ୍ୟଟା। ଆଉ କ'ଣ କରିବା, କ'ଣ କରିବା ଭାଇନା କୁହ? ହେଁ, ଭୋଜି କରିଦେବା।
ଯେତେବେଳେ ଆମେ ଡାରାସରେ ପହଞ୍ଚିଲୁ, ସେତେବେଳକୁ ଆମର ଯେଉଁ 5ଟା ବାଜି ସାରିଥିଲା ଆଉ 6ଟା ହେବାକୁ ଯାଉଥିଲା। ସେଥିପାଇଁ ଆମକୁ ସେମାନେ ଟିକେଟ୍ ଦେଲେନି। ଆଉ ଆମେ ମନ ଦୁଃଖ ନ କରିକି ପୁଣି ଥରେ ସେ ଏରିଆଟା ଦେଖିଲୁ, ଯେଉଁ ଜାଗାରେ ପିକନିକ୍ ସ୍ପଟ୍ ଅଛି। ପୁଣି ଥରେ ସାଙ୍ଗମାନଙ୍କ ସହିତ ଆମେ କିଛି ଫଟୋ ଉଠେଇଲୁ, ସେଲ୍ଫି ନେଲୁ। ସେଲ୍ଫି ନେଇକି ପୁଣି ଥରେ ଆମେ ବାହାରି ପଡ଼ିଲୁ ଯେଉଁ ଜାଗାକୁ ଆମକୁ ଯିବାର ଥିଲା, ଆଉ ଗୋଟେ ଅନ୍ୟ ଜାଗାକୁ ଯିବାର ଥିଲା। ଆପଣମାନେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଝୁମୁକା ଡ୍ୟାମ୍କୁ ଯିବାକୁ ବାହାରି ସାରିଛୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଝୁମୁକା ଡ୍ୟାମ୍ରେ। ଆଉ ଆପଣମାନେ ତାର ଯେଉଁ ଏଣ୍ଟ୍ରି ପଏଣ୍ଟର ଦୃଶ୍ୟଟା ଆପଣମାନେ ଦେଖିପାରୁଛନ୍ତି, ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ପୁରା ଭିଡ଼ିଓଟା ଦେଖନ୍ତୁ।
ଆମେ ତ ପ୍ରଥମେ ଯାଇଥିଲୁ ଡେରାସରେ, ବନ୍ଦ ଥିଲା। ବନ୍ଦ ହେଲା ପରେ ଏଇଠି ଆସିଲା କେମିତି ଲାଗୁଛି?
ପଳେଇ ଆଇଛୁ ଆଉ।
ମନ ଦୁଃଖରେ। ଓ ଦେଖ, ଦୁଲା ଆମର ପୁରା ଉପରେ ଚଢ଼ିକି ପୁରା ଉପଭୋଗ କରୁଛନ୍ତି। ଏମିତି କିଛି ଦେଖିବାକୁ ମିଳୁଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ହେଉଛି ଝୁମୁକା ଡ୍ୟାମ୍ଟା। ହଁ, କୋଉଟା?
ଝୁମୁକା ଡ୍ୟାମ୍।
ଝୁମୁକା ଯିବା ବୋଲିକି କିଏ କହିଥିଲା ଇଏ?
ରାଇଟ୍ ହେଇଗଲା।
ତାଙ୍କର ରାଇଟ୍ ହେଇଗଲା। ଆଉ ଯେହେତୁ ଆମେ ଭାବିଥିଲୁ ଡେରାସକୁ ଯିବୁ ବୋଲିକି, ଡେରାସକୁ ଗଲୁ, କିନ୍ତୁ ବନ୍ଦ ହେଇଯାଇଛି। ତ ଆଗକୁ ଯିବା, କ'ଣ ସବୁ ଦେଖିବା ଜିନିଷ। ଦେଖିବା ଜିନିଷ ତ କିଛି ନାହିଁ, ଖାଲି ଡ୍ୟାମ୍ଟା ଦେଖିକି ଯିବା ଆଉ।
ଭୁବନେଶ୍ୱରରେ ରହି ରହି ଆମେ ବୋରିଂ ହେଇଯାଇଥିଲୁ। ସେଇଥିପାଇଁ ଆମକୁ ଦେଖିବାକୁ ଇଚ୍ଛା ହେଉଥିଲା ପାହାଡ଼, ଝରଣା, ଏଇ ଭଳିଆ ଦୃଶ୍ୟ ସବୁ ଦେଖିବାକୁ ଇଚ୍ଛା ହେଉଥିଲା। ସେଇଥିପାଇଁ ଆମେ ପଳେଇ ଆସିଛୁ ଆଉ ଗୋଟେ ସୁନ୍ଦର ନଦୀ ବନ୍ଧରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇକି କରାହେଇଛି ନଦୀ ବନ୍ଧଟା। ଆଉ ବହୁତ ଛୋଟିଆ ନଦୀ ବନ୍ଧ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ଆଉ ଆପଣମାନେ ଯେବେ ବି ସୁଯୋଗ ପାଇବେ, ନିଶ୍ଚୟ ବୁଲିକି ଦେଖିବେ।
ମଜା ଲାଗିଯାଉଛି ଏରିଆଟା। ପବନ କିନ୍ତୁ ଜମାରୁ ପବନ ବହୁନି, ଖାଲି ଜଷ୍ଟ ବହୁତ କମ୍ ଏରିଆରେ ମାନେ ପାଣି ଅଛି, ଡ୍ୟାମ୍ କରାହେଇଛି ଆଉ ଭଲ ଲାଗୁଛି କିନ୍ତୁ। ତ ଦେଖନ୍ତୁ କିଛି ଆମ ସାଙ୍ଗମାନେ ସବୁ। ଆଉ ଦୁଲା, କେମିତି କ'ଣ ଲାଗୁଛି କହ?
ଭାଇ, ଆଜିର ମସ୍ତ ଲାଗୁଛି, କିନ୍ତୁ ଆମ ସେ ଡେରାସ୍ ଡ୍ୟାମ୍ ଯିବା କହୁଥିଲୁ, ସେଇଟା ମାନେ ଏଣ୍ଟ୍ରି କଲେ ନାହିଁ, ଭଲ ଲାଗିଲା ନାହିଁ। ସେଥିର୍ଲାଗି ଆମେ ଝୁମୁକା ଡ୍ୟାମ୍ ଆସିଛୁ। ଟିକେ ମନ ଦୁଃଖରେ ଆସିଛୁ ଟିକେ।
ଆଉ ମନୋଜ, କହ, କେମିତି କ'ଣ ଲାଗୁଛି?
ଭଲ ଲାଗିଲା।
ଆଜିର ପାଗଟା
ଆଗରୁ ଆଜିର ପାଗଟା।
ଆଜି ପାଗଟା ପୁରା ବୁଲିବା ପାଇଁ ମସ୍ତ ଲାଗୁଛି। ତାର ମାନେ ଫଟୋ ଉଠେଇଲେ ବି ବହୁତ ମାନେ ବହୁତ ବଢିଆ ଆସୁଛି।
ଆଉ ଅବିନାଶ, କହ, କେମିତି କ'ଣ ଲାଗୁଛି?
ମୁଁ କହିଥିଲି ଏଇଠି ଆସିବା ବୋଲି, ତମେ ତ ସେପଟେ ଗଲ, ସେଇଥିପାଇଁ ବନ୍ଦ ହେଇଛି ସେଟା।
ଆଉ କ'ଣ କରିବା ଆଉ।
ଆକ୍ଚୁଆଲ ଅବିନାଶର କଥା ବହୁତ ଲାଗିଗଲା ସେଟା।
ଅବିନାଶର କଥା ବହୁତ ବଢ଼ିଆ ଲାଗିଯାଇଛି। ଆମେ ଭାବୁଥିଲୁ ଡେରାସକୁ ଯିବା। ଡେରାସକୁ ପ୍ରଥମେ ଗଲୁ, କିନ୍ତୁ ସେଇଠି ଯେହେତୁ 6ଟା ପାଖାପାଖି ହେଇଯାଇଥିଲା ଟାଇମ୍ଟା, ସେଇଥିପାଇଁ ସେଇଟା ବନ୍ଦ ହେଇଯାଇଛି। ଆଉ ପୁଣି ଥରେ ଆମେ ଆସିଲୁ ଝୁମୁକାକୁ। ଝୁମୁକାର ଦୃଶ୍ୟ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଆଗକୁ ବି ଟିକେ ଯିବୁ, ଏମିତି କିଛି ଦେଖିବେ। ଆଉ ପୁରା ଫଟୋ ଉଠାଉଛନ୍ତି ଲୋକମାନେ ସବୁ। ଏମିତି କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ।
ହ୍ୟାଲୋ।
ଜାଗାଟା ସୁନ୍ଦର ନଥିଲା, କିନ୍ତୁ ସାଙ୍ଗମାନଙ୍କ ସହିତ ଗୋଟେ ପ୍ରାକୃତିକ ପରିବେଶରେ ବୁଲିବାଟା ଗୋଟେ ଅଲଗା ପ୍ରକାର ମଜା ଥିଲା।
ଏରିଆଟା ବଢ଼ିଆ ଜଙ୍ଗଲ ହେଇକି ଅଛି ନାଇଁ? ପୁରା ଜଙ୍ଗଲ ହେଇକି ଅଛି, ଭଲ ଲାଗୁଛି ପୁରା।
ତ ଧୀରେ ଧୀରେ ପୁରା ସନ୍ଧ୍ୟା ହେଇକି ଯାଉଛି। ଆପଣମାନେ ଦେଖୁଥିବେ ପୁରା ଏରିଆଟା। ଏଠି ତ କିଛି ଦେଖିବା ଜିନିଷ ନାହିଁ, କେବଳ ଡ୍ୟାମ୍ଟା ହିଁ ଦେଖିବାକୁ ଆସିଲୁ। ତ ଆପଣମାନଙ୍କୁ ଝିଣ୍ଟିକା ଦେଖେଇବା। ଏଇଠି ମେଞ୍ଚେ ବହୁତ ଗୁଡ଼ାଏ ଝିଣ୍ଟିକା ସବୁ ଅଛି, ଦେଖନ୍ତୁ।
ଝିଟିକା ଏଇଟା ସେ ପାକିସ୍ତାନ ବାଲେ ଯେନ୍ ଛାଣିଥିଲେ ମଝିରେ ନାଇଁ କି?
ହଁ, ସେଇ ଝିଣ୍ଟିକା ଭଳିଆ ଲାଗୁଛି।
ରହିଯାଇଛନ୍ତି ଏଇଟା କେତେ।
ହଁ, ପାକିସ୍ତାନର ଝିଣ୍ଟିକା ସବୁ ଏଇଠିକି ଆସିକି ରହିଛନ୍ତି ଆଉ।
ଏଇଠି ରହିଯାଇଛନ୍ତି କେତେ।
ଏଁ?
ଗ୍ରୀନ୍ ଗ୍ରୀନ୍ ଅଛନ୍ତି।
ଏତେ ଖାଉଛନ୍ତି ଏଇଟା, ମାରିଦେବି କି ଗୋଟେ?
ଏଇଟା ପାକିସ୍ତାନର ଝିଣ୍ଟିକା ସବୁ ଏଇଠିକି ଆସିକି ରହିଛନ୍ତି। ବର୍ତ୍ତମାନ ଆମେ ଗୋଟେ ମନ୍ଦିରକୁ ଆସିଯାଇଛୁ, ଯେଉଁ ପାଖେ ଯେଉଁ ଝୁମୁକା ଡେମ୍ ଅଛି, ସେଇଥିର ମନ୍ଦିରଟା। ତ ଆପଣମାନଙ୍କୁ ନେଇକି ଯିବା। ଛୋଟିଆ, ବହୁତ ଛୋଟିଆ ମନ୍ଦିର ଭଳିଆ ଲାଗୁଛି। ଆପଣମାନେ ଦେଖିବେ, ଆମର ଯେଉଁ ସାଙ୍ଗମାନେ ସବୁ ଯାଉଛନ୍ତି ଆଗକୁ ଆଗକୁ। ଏଇଟା ବହୁତ ଛୋଟିଆ ମନ୍ଦିର ଅଛି ଗୋଟେ ହିଁ। ଏମିତି କିଛି କରାହେଇଛି ମନ୍ଦିରର ଦୃଶ୍ୟଟା। ଛୋଟିଆ ମନ୍ଦିରଟା ଅଛି। ଏତିକି ହିଁ ମନ୍ଦିରର ଦୃଶ୍ୟଟା। ଆଉ ଆପଣମାନେ ଦେଖିବେ କେମିତି ଏମିତି ଦୃଶ୍ୟ କରାହେଇଛି। ବର୍ତ୍ତମାନ ଯାଉଛୁ, ମନ୍ଦିରର ଦର୍ଶନ ସରିଲା। ଦର୍ଶନ ସାରିକି ଆମେ ଧୀରେ ଧୀରେ ଯାଉଛୁ ଆଗକୁ।
ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଛି ଆଉ ବର୍ତ୍ତମାନ ହେଉଛି ଆମକୁ ଘରକୁ ଫେରିବାର ସମୟ। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍।